11:30 ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାରେ ପୁଣି ଉଠିଛି ଏସ୍‌ସିବି ପ୍ରସଙ୍ଗ। ବିରୋଧୀ ପ୍ଲାକାର୍ଡ ଧରି ହଟ୍ଟଗୋଳ କରିଛନ୍ତି। ଶୋକ ପ୍ରସ୍ତାବ ଆଗତ ହେବା ପରେ ବିରୋଧୀ ହୋହଲ୍ଲା କରିଛନ୍ତି। ଗୃହର ପୂର୍ବତନ ସଦସ୍ୟ ନାରାୟଣ ସାହୁଙ୍କ ବିୟୋଗରେ ପ୍ରଥମେ ଶୋକ ପ୍ରସ୍ତାବ ଆସିଥିଲା ଏବଂ ପରେ ପରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା କ୍ଷଣି ପୁଣି ଥରେ ଗୃହରେ ହୋହଲ୍ଲା କରିଥିଲେ ବିରୋଧୀ, ଯାହାକୁ ନେଇକି ଆଲୋଚନା ଆଗକୁ ବଢ଼ିପାରିନଥିଲା ଏବଂ ପୁଣି 11ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ଲଗାତାର 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବିଧାନସଭାରେ ପୁଣି ଏସ୍‌ସିବି ପ୍ରସଙ୍ଗ ଉଠିଛି ଏବଂ 17 ତାରିଖରୁ ଲଗାତାର ଏ ପ୍ରସଙ୍ଗକୁ ନେଇକି ବିଧାନସଭା ଚାଲିପାରୁନାହିଁ, ସ୍ୱାଭାବିକ ହେଇପାରୁନି ଏବଂ ଲଗାତାର 9 ଦିନ ହେଲା ଗୃହ ବି ଚାଲୁନି, ଯାହାକୁ ନେଇକି ବାରମ୍ବାର ସର୍ବଦଳୀୟ ବୈଠକ ବସୁଛି, କିନ୍ତୁ ତାପରେ ବି ସର୍ବଦଳୀୟ ବୈଠକ ବସିବା ପରେ ବି କୌଣସି ସୁଫଳ ମିଳିପାରୁନାହିଁ ଏବଂ ପ୍ରତିଦିନ ବିନା ବିରୋଧୀ ଦଳରେ ହେଉଥିବା ଖର୍ଚ୍ଚ ଦାବି ଆଲୋଚନା ଯେଉଁଠି ନାଁକୁ ମାତ୍ର କୁହାଯାଉଛି, ସେଠି ବିଧାନସଭାର ଚଳିତ ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଇଏ ସମ୍ଭାବନା ବହୁତ କମ୍ ଦେଖାଯାଉଛି ଏବଂ ଯେତିକି ଦିନ ବିଧାନସଭା ବାକି ରହିଲା ଆଉ ସେଥିରେ ମଧ୍ୟ କୌଣସି ପ୍ରସଙ୍ଗକୁ ନେଇକି ଆଲୋଚନା ହେବ ଇଏ ସମ୍ଭାବନା ବି କମ୍ ରହୁଛି। ଏବେ ପର୍ଯ୍ୟନ୍ତ 17 ତାରିଖରୁ କୌଣସି ପ୍ରସଙ୍ଗକୁ ନେଇକି ବିଶେଷ କରି ଆଲୋଚନା କରାଯାଇ ପାରିନି। ନିଜ ନିଜ ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେ ବାବଦରେ ମଧ୍ୟ ଗୃହରେ ପ୍ରସଙ୍ଗ ଉତ୍ଥାପନ ହୋଇପାରୁନାହିଁ, ଯାହାକୁ ନେଇକି କୋଟି କୋଟି ଟଙ୍କା ପାଣିରେ ପଡୁଛି। ସେପଟେ ବିରୋଧୀ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବିରୋଧୀ ଲଗାତାର, ଯେଉଁ ପ୍ରସଙ୍ଗକୁ ନେଇକି ଗୃହ ଚାଲିପାରେ ନାହିଁ ଏବଂ ଆଜି ବି ସମାନ ଆଭିମୁଖ୍ୟ ବିରୋଧୀଙ୍କର ଦେଖିବାକୁ ମିଳିଛି ଏବଂ ପୁନର୍ବାର ଗୃହ କାର୍ଯ୍ୟ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ 11:30 ପର୍ଯ୍ୟନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ ହେଇଛି ଏବଂ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ ବା ଚାଲିପାରିଲା ନାହିଁ। ଆରମ୍ଭରୁ ଆମେ ଦେଖିଲୁ କି ଶୋକ ପ୍ରସ୍ତାବ ଆସିଲା, ପୂର୍ବତନ ସଦସ୍ୟ ଗୃହର ନାରାୟଣ ସାହୁଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଣିଥିଲେ ଏବଂ ତାପରେ ପରେ ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଉ ଗୃହ ଚାଲିପାରିଲା ନାହିଁ। ଗୃହକୁ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଲଗାତାର 17 ତାରିଖରୁ ବିଧାନସଭା ସ୍ୱାଭାବିକ ହେଇପାରୁନାହିଁ। 9 ଦିନ ହେଲା ଗୃହ ଚାଲିପାରୁନି। ସର୍ବଦଳୀୟ ବୈଠକ ବସୁଛି, ତାପରେ ବି ବିଫଳ ହେଉଛି ଏବଂ ବିନା ବିରୋଧୀ ଦଳରେ ହେଉଥିବା ଖର୍ଚ୍ଚ ଦାବିର ଆଲୋଚନା ନାଁକୁ ମାତ୍ର କୁହାଯାଇପାରେ। ବିଧାନସଭାର ଚଳିତ ଅଧିବେଶନ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି, କିନ୍ତୁ ଯାହା ଚର୍ଚ୍ଚା ହେଉଛି କି ଆଉ କିଛି ଦିନ ଭିତରେ, ଆଉ 2-4 ଦିନ ଭିତରେ ଗୃହକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇପାରେ, ଅର୍ଥାତ୍ ପୁରା ଅଧିବେଶନ ଚାଲିବ ଇଏ ଆଶା, ଇଏ ସମ୍ଭାବନା ବହୁତ କମ୍ ରହିଛି। ଏବଂ ଗୃହ କାର୍ଯ୍ୟ ଯେହେତୁ ପ୍ରତ୍ୟେକ ଦିନ ବାଧାପ୍ରାପ୍ତ ହେଉଛି, ବିରୋଧୀ ମଧ୍ୟଭାଗକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ହୋହଲ୍ଲା କରୁଛନ୍ତି, ତା ଭିତରେ ଗୃହ ଚାଲିବା ସମ୍ଭବ ହୋଇପାରୁନାହିଁ। ନିଜ ନିଜ ଅଞ୍ଚଳର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୃହରେ ଉତ୍ଥାପନ ହୋଇପାରୁନାହିଁ। ବାରମ୍ବାର ବିଧାନସଭାର ରୂପରେଖ କିଛି ଏମିତି ରହୁଛି ଯେଉଁଠି ନିଜ ଅଞ୍ଚଳର ସମସ୍ୟାକୁ ବିଧାୟକମାନେ କେମିତି ଉପସ୍ଥାପନ କରିବେ, ଲୋକମାନେ ମଧ୍ୟ ଚାହିଁ ରହିଛନ୍ତି କି ନିଜ ପ୍ରସଙ୍ଗ ବିଧାନସଭାରେ ଉଠିବ, ସିଏ ସମ୍ଭବ ହୋଇପାରୁନାହିଁ ଏବଂ ତା ଭିତରେ କାଦୁଅ ଫିଙ୍ଗା ରାଜନୀତି ବି ଜାରି ରହିଛି। ବିରୋଧୀ ଶାସକ ଦଳକୁ, ଶାସକ ବିରୋଧୀ ଦଳଙ୍କୁ କାଦୁଅ ଫିଙ୍ଗା ଫିଙ୍ଗି ଜାରି ରହିଛି, କିନ୍ତୁ ତା ଭିତରେ ଗୃହ ଚାଲିବା ଅସମ୍ଭବ ହୋଇପଡୁଛି ଏବଂ ଶାସକ ଦଳର ବି ଅନାଗ୍ରହ ଦେଖିବାକୁ ମିଳିଛି। ପରସ୍ପର କେବଳ ଦୋଷାରୋପ ରାଜନୀତି ଚାଲିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରୁ ବିରୋଧୀ ଏବେ ପର୍ଯ୍ୟନ୍ତ ଓହରିବା ଦେଖିବାକୁ ମିଳୁନାହିଁ। ଏସ୍‌ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଏବଂ ନିଆଁ ଲାଗିବା ଫଳରେ 13 ଜଣଙ୍କର ମୃତ୍ୟୁ ହେବା ଯେଉଁ ପ୍ରସଙ୍ଗକୁ ଏଥର ପ୍ରମୁଖ ମୁଦ୍ଦା କରିଛନ୍ତି ବିରୋଧୀ, ଯାହା ସରକାରଙ୍କୁ ମଧ୍ୟ ହରଡ଼ଘଣାରେ ପକାଉଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଲଗାତାର ଇସ୍ତଫା ଦାବି କରୁଛନ୍ତି ବିରୋଧୀ। ଏବଂ କୌଣସି ବି ପରିସ୍ଥିତିରେ ବିଜୁ ଜନତା ଦଳ ହୁଅନ୍ତୁ ବା ବିରୋଧୀ କଂଗ୍ରେସ, ଏସ୍‌ସିବି ନିଆଁ ପ୍ରସଙ୍ଗରେ କୋହଳ ମନୋଭାବ ପୋଷଣ କରିବା ସ୍ଥିତିରେ ଥିବା ଦେଖିବାକୁ ମିଳୁନାହିଁ। କେତେବେଳେ କଳା ପୋଷାକ ପିନ୍ଧୁଛନ୍ତି, କେତେବେଳେ ପ୍ଲାକାର୍ଡ ଧରୁଛନ୍ତି, କେତେବେଳେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରୁଛନ୍ତି, ତା ଭିତରେ ଗୃହ ମଧ୍ୟ ଚାଲିପାରୁନାହିଁ ଏବଂ ବାରମ୍ବାର ଗୃହ ବାହାରେ ମଧ୍ୟ ଆସି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ବି ଦାବି କରୁଛନ୍ତି। ଏବଂ ଲଗାତାର ବିରୋଧୀ ଏକଥା ବି କହୁଛନ୍ତି କି 2016 ମସିହାରେ ବିଜେଡି ସରକାର ସମୟରେ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ଯୋଗୁଁ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଅତନୁ ସବ୍ୟସାଚୀ ନାୟକ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ଏବେ ତ ସରକାରୀ ହସ୍ପିଟାଲରେ ନିଆଁ ଲାଗିଛି, 13 ଜଣଙ୍କର ଜୀବନ ଯାଇଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବେ ନାହିଁ ବୋଲି ଲଗାତାର ବିଜୁ ଜନତା ଦଳ ଏ ପ୍ରଶ୍ନ ଉଠାଉଛି। ଏ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଛନ୍ତି ବିରୋଧୀ। ଏବଂ ଗୃହ ଭିତରେ ନୁହେଁ, ଗୃହ ବାହାରେ ବି ଲଗାତାର ଏ ତାତି ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ସଭା, ଶୋଭାଯାତ୍ରା, ବାହାରେ ବିରୋଧ ପ୍ରଦର୍ଶନ କରିବା ଏବଂ କିନ୍ତୁ ଏ ଘଟଣାକୁ ନେଇକି ଯେଉଁଠି ଗୃହ ଚାଲିପାରୁନାହିଁ, ଆଜି ବି ସମାନ ଆଭିମୁଖ୍ୟ ବିରୋଧୀଙ୍କର ଦେଖିବାକୁ ମିଳିଛି। ଶୋକ ପ୍ରସ୍ତାବ ପ୍ରଥମେ ଆଗତ କରାଯାଇଥିଲା, ପରେ ପରେ ବିରୋଧୀ ହୋହଲ୍ଲା କରିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ପୁଣି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବଂ ବିଧାନସଭା ବନ୍ଦ ହେଲେ କୋଟି କୋଟି ଟଙ୍କା ରାଜସ୍ୱ ପାଣିରେ ପଡୁଛି, ଏକଥା ବୋଧହୁଏ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନେ ଏ କଥାକୁ ହୃଦୟଙ୍ଗମ କରିପାରୁନାହାନ୍ତି। କେବଳ ରାଜନୀତି କରାଯାଉଛି ଗୃହ ଭିତରେ, ଗୃହ ବାହାରେ, କିନ୍ତୁ ଯେଉଁ ପ୍ରସଙ୍ଗ ରହିଛି, ଲୋକଙ୍କର ପ୍ରସଙ୍ଗ, ନିଜ ଅଞ୍ଚଳର ସମସ୍ୟା, ସେ ଅଞ୍ଚଳର ସମସ୍ୟାଗୁଡ଼ିକୁ ଉତ୍ଥାପନ ହୋଇପାରୁନି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.